ବିଜେଡିକୁ ମିଳିଲା ତାର ଉତ୍ତରାଧିକାରୀ, ମଙ୍ଗ ସମ୍ଭାଳିବେ ନବୀନଙ୍କ ଉତ୍ତରାଧିକାରୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖବର। ଶେଷରେ ବିଜେଡି ପାଇଁ ତାର ଉତ୍ତରାଧିକାରୀ ମିଳିଯାଇଛି। ଏବେ ବିଜେଡିର ମଙ୍ଗ ସମ୍ଭାଳିବା ପାଇଁ ଆସିଛନ୍ତି ନବୀନଙ୍କ ଉତ୍ତରାଧିକାରୀ। ତେବେ କିଏ ସିଏ, ସବୁକିଛି ସମ୍ପର୍କରେ ଟିକେ ନେଇକରି ତଥ୍ୟ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବିଜେଡି ଦଳର ଥିଲେ। କିନ୍ତୁ 2024 ମସିହା ଇଲେକ୍ସନ ପରେ, ଜନଗଣତି ପରେ ଏବେ ହାରି ସାରିଛି ବିଜେଡି। ଆଉ ନବୀନ ଓଡ଼ିଶା ହୋଇନାହିଁ, ଏବେ ବିଜେପି ଓଡ଼ିଶା ହୋଇସାରିଛି। ଇସ୍ତଫା ଦେଇସାରିଛନ୍ତି ନବୀନ। ତେବେ 24 ବର୍ଷର ତାଙ୍କ କାର୍ଯ୍ୟକାଳ ସରିବା ପରେ ଏବେ ସେ ଇସ୍ତଫା ଦେଇଛନ୍ତି। 24 ବର୍ଷ ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ଲିଭାଇବା ପରେ ଶେଷରେ ସେ ଏବେ ଅବସର ନେଇସାରିଛନ୍ତି। ଏବେ ବିଜେପି ଓଡ଼ିଶା ହୋଇସାରିଛି। କିନ୍ତୁ ବିଜେପିରେ କୌଣସି ବି ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ମନସ୍ଥ କରାଯାଇନାହିଁ ଯେ କାହାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଦିଆଯିବ। କିନ୍ତୁ ଏପଟେ ବିଜେଡି ଯେହେତୁ ହାରିସାରିଛି, ମାତ୍ର 51ଟି ସିଟ୍ ତା ପାଖରେ ଅଛି, ଏବେ ଓଡ଼ିଶାରୁ ହାରିସାରିଛି ବିଜେପି, ତାହେଲେ ପ୍ରଶ୍ନ ଉଠୁଛି ଯେ କିଏ ଏବେ ବିଜେଡିର କିଏ ହର୍ତ୍ତାକର୍ତ୍ତା ହେବେ, କିଏ ବିଜେଡିର ମଙ୍ଗ ସମ୍ଭାଳିବେ? ତାହେଲେ ଯାହା ଶୁଣିବାକୁ ମିଳୁଛି ଯେ ଅରୁଣ ପଟ୍ଟନାୟକ ଲଣ୍ଡନରୁ ଏବେ ଫେରିବେ ସେ ଭାରତକୁ, ଆଉ ଫେରିବା ପରେ ସେ ବିଜେଡିର ମଙ୍ଗ ସମ୍ଭାଳିବେ। କିନ୍ତୁ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କିଛି ବି ସ୍ପଷ୍ଟତା ସାମ୍ନାକୁ ଆସିନାହିଁ। କିନ୍ତୁ ଯାହା ଶୁଣିବାକୁ ମିଳୁଛି ଯେ ଏପଟେ ବିଜେଡିର ମଙ୍ଗ ସମ୍ଭାଳିବେ ଅରୁଣ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? କ'ଣ ଅରୁଣ ପଟ୍ଟନାୟକ ବିଜେଡିର ମଙ୍ଗ ସମ୍ଭାଳିବା ଉଚିତ? ତାହା କମେଣ୍ଟ କରନ୍ତୁ। Thanks to all.